ଆତ୍ମରକ୍ଷା ତାଲିମ ଶିବିର ଉଦ୍ଘାଟିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବୈରଭ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ଆତ୍ମରକ୍ଷା ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ବୈରଭ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶଶାଙ୍କ ଶେଖର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୈରଭ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପିକା ଚନ୍ଦନା ପଣ୍ଡା ଯୋଗ ଦେଇଥିଲେ। ବୈରଭ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶଶାଙ୍କ ଶେଖର ତ୍ରିପାଠୀ ଯୁକ୍ତ ଦୁଇର ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷାର ତାତ୍ପର୍ଯ୍ୟ ସମ୍ପର୍କରେ କହିଥିଲେ। ନିଜକୁ କେବେ ଅବଳା ଦୁର୍ବଳା ମନେ ନ କରି ବିପଦର ସାମ୍ନା କରିବା ପାଇଁ କହିଥିଲେ। ଆତ୍ମସୁରକ୍ଷା ତାଲିମ ନେବା ଦ୍ୱାରା ଶାରୀରିକ ଅଭିବୃଦ୍ଧି ଘଟିବା ସହ ମାନସିକ ସନ୍ତୁଳନ ଭଲ ରହିବ ବୋଲି ମଧ୍ୟ କହିଥିଲେ। ଆତ୍ମରକ୍ଷାର ବିଭିନ୍ନ କୌଶଳ ସମ୍ପର୍କରେ ଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଅଧ୍ୟାପିକା ଚନ୍ଦନା ପଣ୍ଡା ପ୍ରେରଣାଦାୟୀ ଉପଦେଶ ଦେଇଥିଲେ। ସଂଯୋଜିକା ଯୁକ୍ତ ଦୁଇର ଅଧ୍ୟାପିକା ସୁଦୀପ୍ତା ନଳିନୀ ବେନିଆ ଯୋଗ ଦେଇଥିଲେ। ଛଅ ଗୋଟି ଗ୍ରୁପକୁ ନେଇ 12 ଦିନ ଧରି ଏହି ଆତ୍ମରକ୍ଷା ତାଲିମ ପ୍ରଦାନ କରାଯିବ। ଛାତ୍ରୀଙ୍କୁ ମାଷ୍ଟର ଟ୍ରେନର ଶୁଭଶ୍ରୀ ଗନ୍ତାୟତ ଏବଂ ଗଜମତି ଭତ୍ରା ତାଲିମ ପ୍ରଦାନ କରିବେ। ଅନ୍ୟମାନଙ୍କ ମଧ୍ୟରେ ଯୁକ୍ତ ଦୁଇର ଅଧ୍ୟାପିକା ତନ୍ମମୂଷି ରଥ, ଏ ଲୋହିତା, ରଶ୍ମିତା ପାଢ଼ୀ, ଅଧ୍ୟାପକ ମନୋଜ କୁମାର ଭତ୍ରା, ସରୋଜ କୁମାର ବଡ଼କିଆ, ଭବାନୀ ତ୍ରିପାଠୀ ଉପସ୍ଥିତ ରହିଥିଲେ। ଡାବୁଗାଁରୁ ସମୀର ରଞ୍ଜନ ଜାଲଙ୍କ ରିପୋର୍ଟ, ଓଡ଼ିଶା A1 news.